Hello my dear friends, welcome to Skill Time with Chinmay. ବନ୍ଧୁମାନେ, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ company creation, single ledger creation, single stock item creation, multiple ledger creation ଆଉ ମଲ୍ଟିପୁଲ୍ ଷ୍ଟକ୍ ଆଇଟମ୍ କ୍ରିଏସନ୍, ଏଇସବୁ ଜିନିଷ ଆମେ ଜାଣିସାରିଛେ। ଆଜି ହେଉଛି କିଛି ଭାଉଚର ଉପରେ ଡିସ୍କସନ୍ କରିବାର ବେଳ। ତ ବନ୍ଧୁମାନେ, ଟାଲିରେ ଆମର 18ଟି ଭାଉଚର ଦେଇଛି, କିନ୍ତୁ ସେଥିମଧ୍ୟରୁ ଆମେ ପ୍ରିଲିମିନାରୀ ଷ୍ଟେଜ୍ରେ, ମାନେ ପ୍ରାଥମିକ ସ୍ତରରେ ଆମେ 8ଟି ଭାଉଚର ୟୁଜ୍ କରିଥାଉ। ଆଜି ଆମେ ସେହି 8ଟି ଭାଉଚର ଉପରେ ଡିସ୍କସନ୍ କରିବା। ସେ ଭାଉଚର ଗୁଡ଼ିକ କ'ଣ କ'ଣ ଆଉ କାହା ପାଇଁ ୟୁଜ୍ କରାଯାଏ, କେଉଁ ପୋଜିସନ୍ ୟୁଜ୍ କରାଯାଏ ଆଉ ସେମାନଙ୍କ ବ୍ୟବହାର କେମିତି କରାଯାଏ। ବନ୍ଧୁ, ଏଇ କ୍ଲାସ୍ଟି ଆପଣଙ୍କର ଭାଉଚର ବେସ୍ ବନେଇଦେବ। ଯଦି ଆପଣ ଏଇ ଥିଓରିକି ଭଲସେ ବୁଝି ନେଉଛନ୍ତି, ତାହେଲେ ଆପଣଙ୍କୁ ଭାଉଚରରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଉ ତାପରେ ଆମେ ଆରମ୍ଭ କରିବା। ବନ୍ଧୁମାନେ, ଏବେ ଆମେ କ'ଣ କରିବା? ଆମର ଯେଉଁ ଟାଲି ପ୍ରାଇମ୍ର ଆଇକନ୍ ଅଛି, ତା ଉପରେ ଡୁଆଲ୍ କ୍ଲିକ୍ କରିବା। ବନ୍ଧୁମାନେ, ମୁଁ କହି ରଖୁଛି, ଏଇ ଯେଉଁ କ୍ଲାସ୍ଟି ହେଉଛି ଯେଉଁ ଫିଫ୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ ଆଉ ଏକ୍ଜାମ୍ ପର୍ପଜ୍ରେ ହେଉଛି। ଟାଲି ପ୍ରାଇମ୍ର ପୁଣି ଆମେ ଆଉ ଯେମିତି ଆମର ଷ୍ଟାର୍ଟିଂରେ ହେଉଥିଲା, ସେମିତି ଆମେ ଆଉ ଥରେ କ୍ଲାସ୍ ବି ନେବା, କିନ୍ତୁ ଏବେ ହେଉଛି ଏକ୍ଜାମ୍ ପାଇଁ ଆମେ ଦେଉଛେ। ଏବେ ଆମର ଟାଲି ପ୍ରାଇମ୍ର ଆଇକନ୍ ଖୋଲି ଯାଇଛି। ଏବେ ଆମେ କେଉଁଠି ଯିବା? ବାରମ୍ବାର କହିଛି, ଯେହେତୁ ଆମେ ଏଜୁକେସନାଲ୍ ମୋଡ଼ରେ ପଢ଼ଉଛେ, ଆମେ କଣ୍ଟିନ୍ୟୁ ଇନ୍ ଏଜୁକେସନାଲ୍ ମୋଡ଼ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ବନ୍ଧୁ, ମୋ କମ୍ପାନୀ ଅଲରେଡ଼ି ଖୋଲି ଯାଇଛି। ବାରମ୍ବାର କହିଛି, କମ୍ପାନୀ କେମିତି ମୋର କ୍ରିଏସନ୍ ହେବ, ଅଲ୍ଟରେସନ୍ ହେବ, ଆକ୍ଟିଭ୍ ହେବ, ଡିଆକ୍ଟିଭ୍ ହେବ, ସବୁ କ୍ଲାସ୍ ଆମର ହେଇସାରିଛି। ଯଦି ଆପଣ ଦେଖିନାହାନ୍ତି, ଯାଇକି ଭିଡ଼ିଓ ଟିକେ ଦେଖିନିଅନ୍ତୁ। ଆଜି ଆମେ ଡିସ୍କସନ୍ କରିବା ଭାଉଚର ଉପରେ, ନାଇଁ କି? ସେଇ ଭାଉଚର ଯାହାଦ୍ୱାରା ଆମେ ଗୋଟେ ବିଜନେସ୍ର ଟ୍ରାଞ୍ଜାକ୍ସନ୍କୁ ରେକର୍ଡ଼ କରି ରଖିଥାଉ, ନାଇଁ କି? ବନ୍ଧୁ, ଏତିକି ମନେ ରଖନ୍ତୁ, ଭାଉଚର ଅର୍ଥ କ'ଣ? ଭାଉଚର ଅର୍ଥ ହେଉଛି ଏକ ପ୍ରି ଡିଫାଇନ୍ଡ ଫର୍ମାଟ୍, ମାନେ ଆଗରୁ ଦିଆଯାଇଥିବା ଗୋଟେ ଫର୍ମାଟ୍, ଯାହାଦ୍ୱାରା ଆମେ କିଛି ଏଣ୍ଟ୍ରି କରିଥାଉ। ତ ବନ୍ଧୁ, ସେହିପରି ଆମକୁ ଟାଲି ପ୍ରାଥମିକ ସ୍ତରରେ 8ଟି ଭାଉଚର ଦେଇଛି। ସେଗୁଡ଼ିକ କ'ଣ କ'ଣ? ତ ବନ୍ଧୁ, ଗେଟ୍ we of ଟାଲିକି ଆସିବା ପ୍ରଥମେ। ଯେହେତୁ ଭାଉଚର ଏଣ୍ଟ୍ରି କରିବା କିମ୍ବା ଭାଉଚର ଦେଖିବା ପାଇଁ ପ୍ରଥମେ କେଉଁଠି ଆସିବା? ଗେଟ୍ we of Tally ଆସିଲା ପରେ ଆମେ ଡାଉନ୍ ଆରୋ କି ପ୍ରେସ୍ କରିକି ଯିବା କେଉଁଠିକି? ଭାଉଚର୍ସକୁ। ଏଇ ଭାଉଚରକୁ ଆସିଲା ପରେ ଆମେ ଏଣ୍ଟର କି ପ୍ରେସ୍ କରିବା। ଏଣ୍ଟର କି ପ୍ରେସ୍ କଲା ପରେ ଆମର ଭାଉଚର ଓପେନ୍ ହେଇଯିବ। ବନ୍ଧୁ, ଏତିକି ମନେ ରଖନ୍ତୁ, ଯେଉଁ ଭାଉଚର ଓପେନ୍ ହେଇକି ଥିବ ବା ଆକ୍ଟିଭ ମୋଡ଼ରେ ବା ୱାର୍କିଂ ମୋଡ଼ରେ ଥିବ, ସେଇ ଭାଉଚର ନାଁ ଏଠି ଏଇ କଣରେ ଶୋ କରୁଥିବ। ତ ଏବେ ଆମର କେଉଁ ଭାଉଚର ଓପେନ୍ ହେଇଛି? Payment voucher. Payment voucher. ବନ୍ଧୁ, ଏଠି ଦିଏ ଭାଉଚର ନାଁ, ଏଠି ଭାଉଚରର ଡେଟ୍, ଏଠି ଆକାଉଣ୍ଟସ୍, ଆଉ ଏଇଟାକୁ ଆମେ କ'ଣ କହିଥାଉ? ବଟନ୍ ପ୍ୟାନେଲ୍। କ'ଣ କହିଥାଉ? Button panel. ଆଉ ଏଇ ବଟନ୍ ପ୍ୟାନେଲରେ ଆମେ ବିଭିନ୍ନ ଅପସନ୍ ଗୁଡ଼ିକ ଦେଇଛି, ଯେପରିକି F2ରେ ଡେଟ୍, F3ରେ କମ୍ପାନୀ, ଏଠି ହେଲା କ'ଣ ଭାଉଚର, F4ରେ କଣ୍ଟ୍ରା, F5ରେ ପେମେଣ୍ଟ। ଯେହେତୁ ପେମେଣ୍ଟ ଆକ୍ଟିଭ୍ ଅଛି, ଲାଇଟ୍ ଏଠି ଲିଭି ଯାଇଛି, ନାଇଁ କି? F6ରେ ରିସିପ୍ଟ, F7ରେ ଜର୍ନାଲ୍ସ, F8ରେ ସେଲ୍, F9ରେ ପରଚେସ୍। ଦେଖନ୍ତୁ, ଫାଷ୍ଟ ମୁଁ କହି ରଖୁଛି, ତା ପାଇଁ ମୁଁ ଗୋଟେ ସର୍ଟ PDF ବି ତିଆରି କରି ନେଇଛି, ଯେଉଁଟାକି ଆପଣଙ୍କୁ ସହଯୋଗ କରିବ। ଅଲରେଡ଼ି ମୁଁ ୟାକୁ ଅପଲୋଡ଼ କରିସାରିଛି ଆମ ଗ୍ରୁପରେ। ଫାଷ୍ଟ ଟାଇମ୍ ଦେଖିବା ଯେ ଆମର କେତୋଟି ଭାଉଚର ଅଛନ୍ତି, ନାଇଁ ବନ୍ଧୁ? ଏଇ ଦେଖନ୍ତୁ ଆପଣ, ଠିକ୍ ହେଲା, ଭାଉଚର୍ସ। ସେ କହିଲା, "There are eight vouchers pre defined by Tally." Tally ଦ୍ୱାରା ଆଗରୁ ଆମକୁ 8ଟି ଭାଉଚର ଦିଆଯାଇଛି। ସେଗୁଡ଼ିକ କ'ଣ କ'ଣ? ଏକ ନମ୍ବର ହେଉଛି କଣ୍ଟ୍ରା ଭାଉଚର, ସେକେଣ୍ଡ ହେଉଛି ପେମେଣ୍ଟ ଭାଉଚର, ଥାର୍ଡ଼ ହେଉଛି ରିସିପ୍ଟ ଭାଉଚର, ଫୋର୍ ହେଉଛି ଜର୍ନାଲ ଭାଉଚର, ସେଲ୍ ପାଞ୍ଚରେ ହେଉଛି ସେଲ୍ ଭାଉଚର, ସିକ୍ସରେ ହେଉଛି ପରଚେଜ୍ ଭାଉଚର, ସେଭେନରେ ହେଉଛି ଡେବିଟ୍ ନୋଟ୍ ଭାଉଚର, ଆଉ ଏଇଟରେ କ'ଣ ଅଛି? କ୍ରେଡ଼ିଟ୍ ନୋଟ୍ ଭାଉଚର, ନାଇଁ କି? ଆଉ ସେମାନଙ୍କର ସର୍ଟକଟ୍ କି ବି ଲେଖାଯାଇଛି। ବନ୍ଧୁ, ସର୍ଟକଟ୍ କି ବହୁତ ଇମ୍ପୋର୍ଟାଣ୍ଟ, because ଆପଣଙ୍କ ଏକ୍ଜାମ୍ ପର୍ପୋଜରେ ବି ବା ଏକ୍ଜାମ୍ରେ ବି ଆସିଥାଏ ଯେ ଏଇ ଭାଉଚର ବା ଏଇ ଭାଉଚର କେଉଁ କିରେ ଅଛି ବା କଣ୍ଟ୍ରା ଭାଉଚର କେଉଁ କିରେ ଅଛି, ରିସିପ୍ଟ ଭାଉଚର କେଉଁ କିରେ ଅଛି। ତ ଆପଣ କି ଗୁଡ଼ିକ ଘୋଷି ନେବେ। କଣ୍ଟ୍ରା ଭାଉଚର କି ହେଉଛି F4, payment voucher F5, receipt voucher F6, journal voucher F7, sale voucher F8, purchase voucher F9, debit note voucher ହେଉଛି Alt plus F5, ଆଉ କ୍ରେଡ଼ିଟ୍ ନୋଟ୍ ଭାଉଚର ହେଉଛି ଅଲ୍ଟ ପ୍ଲସ୍ F6। ନାଇଁ ବନ୍ଧୁ, ଟିକେ ଚେକ୍ କରିନେବା କେଉଁ ଭାଉଚର କେଉଁ କିରେ ଅଛି। ପୁଣି ଆମେ ଟାଲି ପ୍ରାଇମ୍କି ଯିବା। ଦେଖ ବନ୍ଧୁ, ସେ କହିଲା F4 press କଲେ କଣ୍ଟ୍ରା ଭାଉଚର ଆସିବ। ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି ଯେ ଭାଉଚର ମାନଙ୍କ ନାଁ ଆଉ ସର୍ଟକଟ୍ କି ଏଇ ସାଇଟ୍ରେ ଦେଇଛି। ୟା ତ କଣ୍ଟ୍ରା ଭାଉଚର କେଉଁ କିରେ ଅଛି? F4। ଆଉ ଏଠି F4 କି ପ୍ରେସ୍ କରିବି, ଦେଖନ୍ତୁ ଏଠି କ'ଣ ମୋର କ'ଣ କଣ୍ଟ୍ରା ଭାଉଚର ଆକ୍ଟିଭ ହେଇଗଲା। F5 press କଲେ ରିସିଭ ଆସିଲା କ'ଣ? Payment voucher. F6ରେ receipt voucher, F7ରେ journal voucher, F8ରେ cell voucher, F9ରେ purchase voucher. ତାପରେ କହିଥିଲା ଅଲ୍ଟ ପ୍ଲସ୍ F5ରେ ହେଉଛି ଡେବିଟ୍ ନୋଟ୍ ଆଉ ଅଲ୍ଟ ପ୍ଲସ୍ F6 ହେଉଛି କ'ଣ? Credit note, Alt plus F6। ଆପଣ ପଚାରିବେ ଯେ ସାର୍, ଏଠି ଆପଣଙ୍କ ସବୁ ଭାଉଚର କିଏ ଦେଇଦେଇଛି, contra, payment, receipt, journal, sale, purchase, ତ ଇଜି ଅଛି ଦେଖାଯାଉଛି, କିନ୍ତୁ ଡେବିଟ୍ ନୋଟ୍, କ୍ରେଡ଼ିଟ୍ ନୋଟ୍ କାହିଁ ଦେଖାଯାଉନି? ତ ବନ୍ଧୁ, ଯଦି ଡେବିଟ୍ ନୋଟ୍, କ୍ରେଡ଼ିଟ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ଗୋଟେ ଅଛି ଅଦର ଭାଉଚର ବା F10। ଏଠି ଆପଣ ମାଉସରେ କ୍ଲିକ୍ କରିବେ କିମ୍ବା F10 କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଟାଲିରେ ଥିବା ଆଡ଼ିସନାଲ୍ ଭାଉଚର ସବୁ, like credit note, debit note ସବୁ ଆପଣଙ୍କୁ ଶୋ କରେଇ ଦେବ। ବନ୍ଧୁ, ବୁଝିପାରିଲେ? F10 ହେଉଛି କାହା ପାଇଁ? ଅଦର ଭାଉଚର ପାଇଁ। ଭାଇ, ଏଇଠି ଆମର ସବୁ ଯାକ ଭାଉଚର ମାନଙ୍କର ନାଁ ଆଉ ସର୍ଟକଟ୍ କି ଦେଇଦେଇଛି। ଆପଣ F10 କି ପ୍ରେସ୍ କଲା ପରେ ଆପଣ ଏଠି ସବୁ ଭାଉଚର ଆପଣଙ୍କୁ ଶୋ କରି ଦେବ। ଏବେ ଆମେ ଏସ୍କେପ୍ କରିବା, ବ୍ୟାକ୍ କରିବା। ତ ଫାଷ୍ଟ ବୁଝିବା ଯେ ଏଇ ଭାଉଚର ମାନଙ୍କର କଣ୍ଟ୍ରା ହଉ, ପେମେଣ୍ଟ ହଉ, ରିସିପ୍ଟ ହଉ, ଜର୍ନାଲ ହଉ, ସେଲ୍ ହଉ, ପରଚେଜ ହଉ, ଡେବିଟ୍ ହଉ, କ୍ରେଡ଼ିଟ୍ ହଉ, ଏଇ ଭାଉଚର ମାନଙ୍କ ୟୁଜେସଟା କ'ଣ, ବ୍ୟବହାର କ'ଣ, ମାନେ କେମିତି ତାକୁ ଆମେ ବ୍ୟବହାର କରିପାରିବା ବା କେଉଁ ଟ୍ରାଞ୍ଜାକ୍ସନ୍ ବେଳେ ଆମେ ବ୍ୟବହାର କରିବା। ତ ବନ୍ଧୁ, ପୁଣି ଥରେ ଆଉ ଥରେ ଟିକେ ଯିବା ନୋଟ୍ସ ଆଡ଼ିକି। ନୋଟ୍ସ କହିଛି କ'ଣ? ୟୁଜେସ୍ ଅଫ୍ ଭାଉଚର୍ସ, ଭାଉଚର ମାନଙ୍କର ବ୍ୟବହାର। ପ୍ରଥମେ ହେଉଛି କଣ୍ଟ୍ରା ଭାଉଚର। କଣ୍ଟ୍ରା ଭାଉଚରକୁ ଆମେ କେମିତି ୟୁଜ୍ କରିବା? ସେ ସିଧା ଲେଖିଛି, cash deposit at bank, cash withdrawn from bank, amount transfer from one bank to another bank. ସେ କହୁଛି ଯଦି ବିଜନେସ୍ ବ୍ୟାଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍, ମାନେ କ୍ୟାସ୍ ନେଇକି ଡିପୋଜିଟ୍ କରୁଛି। ବନ୍ଧୁ, ଆମେ ଯାହା ବି କରିବା କାହା ତରଫରୁ? ବିଜନେସ୍ ତରଫରୁ ହେଲା କି? ଏତେ ମନେ ରଖନ୍ତୁ, ଆମେ ମାନେ କିଏ? ବିଜନେସ୍। ଯଦି ଆମେ ବ୍ୟାଙ୍କରେ କ୍ୟାସ୍ ଡିପୋଜିଟ୍ କରୁଛେ କିମ୍ବା ବ୍ୟାଙ୍କରୁ କ୍ୟାସ୍ ୱିଡ୍ର କରୁଛେ କିମ୍ବା ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଆମର କ୍ୟାସ୍ ବା ଆମାଉଣ୍ଟ ଟ୍ରାନ୍ସଫର୍ ହେଉଛି, ସେଇଥିବେଳେ ବା ସେହି ଟ୍ରାଞ୍ଜାକ୍ସନ୍ ପାଇଁ ବା ସେଇ ଟ୍ରାଞ୍ଜାକ୍ସନ୍କୁ ରେକର୍ଡ଼ କରିବା ପାଇଁ ଆମେ କେଉଁ ଭାଉଚର ନେବା? କଣ୍ଟ୍ରା ଭାଉଚର, ନାଇଁ କି? ତାପରେ ନେକ୍ସଟ କ'ଣ ଅଛି? Payment voucher. Payment voucher କାହିଁକି ୟୁଜ୍ ହେବ? ସିଧା ଲେଖିଛି, any payment made by business through cash or in bank. ଯଦି ବିଜନେସ୍ ଦ୍ୱାରା କିଛି ବି ପେମେଣ୍ଟ କରାଯାଉଛି, ଯଦି ବିଜନେସ୍ ଦ୍ୱାରା କିଛି ବି ପେମେଣ୍ଟ କରାଯାଉଛି, ତାହେଲେ ତା ଏଣ୍ଟ୍ରି ବା ତା ଟ୍ରାଞ୍ଜାକ୍ସନ୍ କେଉଁ ଭାଉଚରରେ ରେକର୍ଡ଼ ହେବ? ପେମେଣ୍ଟ ଭାଉଚରରେ। ତାପରେ କହିଲା, it also record purchase of an asset. ଯଦି ତମର ଆସେଟ୍ ବି କିଣାଯାଉଛି, କେମିତି? କ୍ୟାସ୍ରେ ହେଉ କିମ୍ବା ଥ୍ରୁ ବ୍ୟାଙ୍କରେ, ମାନେ ଟଙ୍କା ଦେଇ କିଣନ୍ତୁ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଟଙ୍କା ଦେଇକି ଆପଣ କିଣନ୍ତୁ, ଆପଣ ଆସେଟ୍ କିଣୁଛନ୍ତି ମାନେ ତା ଏଣ୍ଟ୍ରି କେଉଁ ଭାଉଚର ହେବ?
ସେଇ ପେମେଣ୍ଟ ଭାଉଚରରେ। ତାପରେ କ'ଣ ଆସିଲା? Receipt voucher. ସେ କହିଲା, ଏଇ ଭାଉଚର କାହିଁ ୟୁଜ୍ ହେବ? Any amount received by business, ହେଲା କି? ଯଦି ବିଜନେସ୍ ଦ୍ୱାରା କିଛି ବି ଆମାଉଣ୍ଟ ଆମେ ରିସିଭ୍ କରୁଛେ ବା ବିଜନେସ୍ କିଛି ବି ଆମାଉଣ୍ଟ ରିସିଭ୍ କରୁଛି, ତା ଏଣ୍ଟ୍ରି କେଉଁ ଭାଉଚର ହେବ? ରିସିପ୍ଟ ଭାଉଚରରେ ହେବ। ତାପରେ ହେଲା ଜର୍ନାଲ ଭାଉଚର। କାହିଁକି ହେବ? Non cash transaction and adjustment, non cash and adjustment transaction. ବନ୍ଧୁ, ନନ୍ କ୍ୟାସ୍ ମାନେ କ'ଣ? ଯେଉଁଠି କ୍ୟାସ୍ର କାରବାର ନାହିଁ, ଲାଇକ୍ ଡିସକାଉଣ୍ଟ ନାଇଁ କି, ବ୍ୟାଡ୍ ଡେପ୍ଟ ହଉ ଆଣ୍ଡ ଆଡ଼ଜଷ୍ଟମେଣ୍ଟ, କିଛି ବି ଆମର ଆଡ଼ଜଷ୍ଟମେଣ୍ଟ ଏଣ୍ଟ୍ରି କରାଗଲା, ସେଇ ପରିକା ଏଣ୍ଟ୍ରି ପାଇଁ କେଉଁ ଭାଉଚର ନେବା? ଜର୍ନାଲ ଭାଉଚର, ନାଇଁ କି? ତାପରେ ଆସିଲା ସେଲ୍ ଭାଉଚର। ସେଲ୍ ଭାଉଚର କାହିଁକି ହେବ? Sale of goods in business. ଯଦି ବିଜନେସ୍ କିଛି ବି ଜିନିଷକୁ ବିକ୍ରି କରୁଛି, ତାହେଲେ ତା ଏଣ୍ଟ୍ରି କେଉଁ ଭାଉଚର ହେବ? ସେଲ୍ ଭାଉଚର ହେବ। ବନ୍ଧୁ, ଗୁଡ୍ସ ସେଲ୍ ହେଲେ କେଉଁ ଭାଉଚର ନେବା? ସେଲ୍ ଭାଉଚର। ତ ସେ କ'ଣ? ପରଚେଜ ଭାଉଚର କାହିଁକି ହେବ? ପରଚେଜ ଅଫ୍ ଗୁଡ୍ସ, ଜିନିଷ କିଣା ହେଲେ, ଯଦି ବିଜନେସ୍ କିଛି ବି ଜିନିଷ କିଣୁଛି ବା ଗୁଡ୍ସ କିଣୁଛି, ତାହେଲେ ତା ଏଣ୍ଟ୍ରି କେଉଁ ଭାଉଚର ହେବ? ପରଚେଜ ଭାଉଚରରେ, ନାଇଁ କି? ତାପରେ କ'ଣ ଅଛି? Debit note voucher. Debit note voucher କାହିଁ ୟୁଜ୍ କରାଯାଏ? ଫର୍ ପରଚେଜ ରିଟର୍ନ, ମାନେ ଯାହାଠୁ ଆମେ ଜିନିଷ କିଣିଥିବା, ଯଦି କିଛି ଖରାପ ପଡ଼େ, ଆମେ ତାକୁ ଫେରେଇ ଦିଏ, ତାହେଲେ ତା ଏଣ୍ଟ୍ରି କେଉଁ ଭାଉଚର ହେବ? ଡେବିଟ୍ ନୋଟ୍ ଭାଉଚରରେ। ସେମିତି ଆସିଲା କ'ଣ? Credit note. ଯଦି ଆମେ କାହାକୁ ବିକ୍ରି କରିଛେ, ସିଏ ଆମକୁ ଫେରେଇ ଦିଏ, ଯାହାକୁ ଆମେ କ'ଣ କହୁଛୁ? ସେଲ୍ସ ରିଟର୍ନ, ନାଇଁ କି? ତାହେଲେ ସେ ଏଣ୍ଟ୍ରି କେଉଁ ଭାଉଚର ହେବ? କ୍ରେଡିଟ୍ ନୋଟ୍ ଭାଉଚରରେ। ବନ୍ଧୁ, ଆଶା କରୁଛି ଭାଉଚର ମାନଙ୍କ ୟୁଜେସଟା ଆପଣ ବୁଝିପାରୁଥିବେ। ଏବେ ଆମେ ଆଉ ଗୋଟେ ପାର୍ଟକୁ ଯିବା, ନାଇଁ କି? ଆଉ ଗୋଟେ ପାର୍ଟ କ'ଣ? ଏବେ ଆମେ ବୁଝିଗଲେ ଭାଉଚର କ'ଣ, ଭାଉଚର ୟୁଜେସଟା କ'ଣ। ଏବେ ଆଉ ଗୋଟେ ପାର୍ଟ ଅଛି, account system, accounts system of voucher. ଟିକେ ଦେଖିବେ ଆପଣ, ଯେଉଁଟା ଆପଣ ଦେଖିଲେ ଭାଉଚର, କଣ୍ଟ୍ରା ଭାଉଚର, ତାର କ'ଣ ଅଛି? ଆକାଉଣ୍ଟ ଅଛି, ନାଇଁ କି? ଦେଖନ୍ତୁ, ଏଠି କ'ଣ ଅଛି? ଆକାଉଣ୍ଟ। ତା ସେ କ'ଣ? ପେମେଣ୍ଟ, ତାର ବି କ'ଣ ଅଛି? ଆକାଉଣ୍ଟ ଅଛି। ଟିକେ ମାଉସ୍ ପଏଣ୍ଟରକୁ ଲକ୍ଷ୍ୟ କରିବେ, କ'ଣ ଅଛି? ଆକାଉଣ୍ଟ ଅଛି। ରିସିପ୍ଟ, ତାର ବି କ'ଣ ଅଛି? ଆକାଉଣ୍ଟ ଅଛି। ଯେପରିକି କଣ୍ଟ୍ରା, ପେମେଣ୍ଟ, ରିସିପ୍ଟ, ଏ ତିନି ଜଣଙ୍କର ଆକାଉଣ୍ଟ ଅଛି। ତ ପ୍ରଶ୍ନ ଆସେ ଯେ ଏଇ ଆକାଉଣ୍ଟରେ କ'ଣ ଯିବ, କେଉଁ ଲେଜର ଆମେ ନେଇପାରିବା? ବନ୍ଧୁ, ଏଇଠି ଆପଣଙ୍କୁ ମୁଁ କହି ରଖିବି ଯେ ଏଇ ଆକାଉଣ୍ଟରେ, କଣ୍ଟ୍ରା, ପେମେଣ୍ଟ, ରିସିପ୍ଟ ଆକାଉଣ୍ଟରେ ଆପଣ କେବଳ ଯୋଡ଼ିଏ ନାଁ ବା ଯୋଡ଼ିଏ ଲେଜର ନାଁ ଆପଣ ୟୁଜ୍ କରିବେ, ଅଧିକା ନୁହେଁ। ସେ ନାଁ ଗୁଡ଼ିକ କ'ଣ? କ୍ୟାସ୍ ନହେଲେ ବ୍ୟାଙ୍କ, ଆଇଦର କ୍ୟାସ୍ ନହେଲେ ବ୍ୟାଙ୍କ। ଟ୍ରାଞ୍ଜାକ୍ସନ୍ ଅନୁଯାୟୀ ଆମେ ଚୁଜ୍ କରିବା। ତ ଏ ଆକାଉଣ୍ଟରେ କେବଳ ଯୋଡ଼ାଏ ନାଁ ଯିବେ, ଗୋଟେ ନାଁ ହେବ କ'ଣ? କ୍ୟାସ୍, ନହେଲେ କ'ଣ ଯିବ? ବ୍ୟାଙ୍କ। ବନ୍ଧୁ, ଆପଣ ବୁଝିପାରିଲେ ଯେ ଆକାଉଣ୍ଟରେ କ'ଣ ଯିବ? କ୍ୟାସ୍ ନହେଲେ ବ୍ୟାଙ୍କ। ତ କେତେବେଳେ କଣ୍ଟ୍ରା ଭାଉଚର ଆକାଉଣ୍ଟରେ, ପେମେଣ୍ଟ ଭାଉଚର ଆକାଉଣ୍ଟରେ ବା ରିସିପ୍ଟ ଭାଉଚର ଆକାଉଣ୍ଟରେ କ୍ୟାସ୍ ଯିବ, ବ୍ୟାଙ୍କ ଯିବ, ତା ଉପରେ ଟିକେ ଚର୍ଚ୍ଚା କରିବା। ଏବେ ଆମେ ଟିକେ ନୋଟ୍ସ ଆଡ଼େ ଯିବା। ନୋଟ୍ସରେ କ'ଣ ଲେଖା ହେଇଛି? ଲେଖା ହେଇଛି account system of accounting vouchers. ପ୍ରଥମେ ହେଉଛି ଆକାଉଣ୍ଟ। ଆକାଉଣ୍ଟରେ କ'ଣ ଯିବ? କହିଥିଲି କ୍ୟାସ୍ ନହେଲେ ବ୍ୟାଙ୍କ। କହିଥିଲି କ୍ୟାସ୍ ନହେଲେ ବ୍ୟାଙ୍କ। ପ୍ରଥମେ ହେଉଛି କଣ୍ଟ୍ରା ଭାଉଚର। ସେ କହୁଛି କଣ୍ଟ୍ରା ଭାଉଚର ଆକାଉଣ୍ଟରେ କେତେବେଳେ ଯିବ କ୍ୟାସ୍? ବନ୍ଧୁ, କଣ୍ଟ୍ରା ଭାଉଚର ଆକାଉଣ୍ଟରେ ଆମେ କ୍ୟାସ୍ ସେତିକିବେଳେ ନେବା ଯେତେବେଳେ ଆମେ ବ୍ୟାଙ୍କରୁ କ୍ୟାସ୍ ୱିଡ୍ରନ୍ କରୁଥିବା ବା କ୍ୟାସ୍ ୱିଡ୍ରନ୍ର ଏଣ୍ଟ୍ରି କରୁଥିବା। ତ କଣ୍ଟ୍ରା ଭାଉଚର ଆକାଉଣ୍ଟରେ କେତେବେଳେ ବ୍ୟାଙ୍କ ଯିବ? ଯେତେବେଳେ ଆମେ ବ୍ୟାଙ୍କରେ କ୍ୟାସ୍ ଡିପୋଜିଟ୍ କରୁଥିବା କିମ୍ବା ଆମେ ବ୍ୟାଙ୍କରେ କ୍ୟାସ୍ ଡିପୋଜିଟ୍ କରିବାର ଏଣ୍ଟ୍ରି ଆମେ କରୁଥିବା। କେଉଁଠି? କଣ୍ଟ୍ରା ଭାଉଚରରେ। ସେମିତି କ'ଣ ଆସିଲା? ପେମେଣ୍ଟ ଭାଉଚର। ତା ଆକାଉଣ୍ଟରେ କ'ଣ ଯିବ? କ୍ୟାସ୍ ନହେଲେ ବ୍ୟାଙ୍କ।
ସେ କହୁଛି, ପେମେଣ୍ଟ ଭାଉଚର ଆକାଉଣ୍ଟରେ କେତେବେଳେ କ୍ୟାସ୍ ଯିବ? କହିଲା ଆମାଉଣ୍ଟ ପେଡ୍ ଥ୍ରୁ କ୍ୟାସ୍। କହିଲା କିଛି ବି ପେମେଣ୍ଟ କରାଯାଉଛି ଯଦି କ୍ୟାସ୍ ଦ୍ୱାରା, ତାହେଲେ ତା ଏଣ୍ଟ୍ରି ବନ୍ଧୁ ବା ସେଇ ଯେଉଁ ପେମେଣ୍ଟ ଭାଉଚର ଆକାଉଣ୍ଟ ଅଛି, ସେଥିରେ କ'ଣ ଲେଖା ହେବ? କ୍ୟାସ୍। କ'ଣ ଲେଖା ହେବ? କ୍ୟାସ୍। ତାପରେ କହିଲା ବ୍ୟାଙ୍କ କେତେବେଳେ ଲେଖାଯିବ? ସେ କହୁଛି ପେମେଣ୍ଟ ଭାଉଚର ଆକାଉଣ୍ଟରେ ବ୍ୟାଙ୍କ ସେତିକିବେଳେ ଯିବ ଯେତେବେଳେ କିଛି ଆମାଉଣ୍ଟ ପେଡ୍ ହେଉଥିବ ଥ୍ରୁ ଚେକ୍ କିମ୍ବା NEFT କିମ୍ବା RTGS କିମ୍ବା other bank transaction like Paytm online ବି ହେଉ, କିଛି ଆପଣ ଅନଲାଇନ୍ ବି ଟ୍ରାନ୍ସଫର୍ କରୁଛନ୍ତି, ତ ସମସ୍ତ ପାଇଁ କେବଳ ଗୋଟାଏ ଯିବ, ତା ନାଁ କ'ଣ ଯିବ? ବ୍ୟାଙ୍କ। କ'ଣ ଯିବ? ବ୍ୟାଙ୍କ। ଦେନ୍ ଆସିଲା ରିସିପ୍ଟ ଭାଉଚର। ରିସିପ୍ଟ ଭାଉଚର ଆକାଉଣ୍ଟରେ କ'ଣ ଯିବ? ସେଇ କ୍ୟାସ୍ ନହେଲେ ବ୍ୟାଙ୍କ। କିନ୍ତୁ କେଉଁ ଟାଇମ୍ରେ କ୍ୟାସ୍ ଯିବ? ଯେତେବେଳେ ଆମେ ଆମାଉଣ୍ଟ ରିସିଭ୍ କରୁଥିବା ବା ବିଜନେସ୍ କିଛି ବି ଆମାଉଣ୍ଟ ରିସିଭ୍ କରୁଥିବ, କାହା ଦ୍ୱାରା? କ୍ୟାସ୍, ଇନ୍ କ୍ୟାସ୍ରେ ରିସିଭ୍ କରୁଥିବ, ତାହେଲେ ରିସିଭ୍ ଭାଉଚର ଆକାଉଣ୍ଟରେ କ'ଣ ଯିବ? କ୍ୟାସ୍ ଯିବ, ନାଇଁ କି? ତାପରେ ଆସିଲା କ'ଣ? ବ୍ୟାଙ୍କ। କେତେବେଳେ ବ୍ୟାଙ୍କ ଯିବ? ସେ କହିଲା ଯେତେବେଳେ ବି ଆମାଉଣ୍ଟ ରିସିଭ୍ ହେଉଥିବ ଥ୍ରୁ ଚେକ୍, ଚେକ୍ ଦ୍ୱାରା କିମ୍ବା NEFT, RTGS and other bank transaction ଦ୍ୱାରା, ତାହେଲେ ତା ଏଣ୍ଟ୍ରି ବା ତା ସେ ରିସିଭ୍ ଭାଉଚର ଆକାଉଣ୍ଟରେ କ'ଣ ଯିବ? ବ୍ୟାଙ୍କ। ବନ୍ଧୁ, ବୁଝିପାରିଲେ? ଏବେ ବୁଝିପାରିବା ବା ଜାଣିପାରିଲେ ଯେ କଣ୍ଟ୍ରା ଭାଉଚର ଆକାଉଣ୍ଟରେ କେତେବେଳେ ଯିବ କ୍ୟାସ୍, କେତେବେଳେ ଯିବ ବ୍ୟାଙ୍କ। ସେମିତି ପେମେଣ୍ଟ ଭାଉଚର ଆକାଉଣ୍ଟରେ କେତେବେଳେ ଯିବ କ୍ୟାସ୍, କେତେବେଳେ ଯିବ ବ୍ୟାଙ୍କ। ତାପରେ ରିସିପ୍ଟ ଭାଉଚର କେତେବେଳେ ଯିବ ଆକାଉଣ୍ଟ, ରିସିପ୍ଟ ଭାଉଚର ଆକାଉଣ୍ଟରେ କେତେବେଳେ ଯିବ କ୍ୟାସ୍, କେତେବେଳେ ଯିବ ବ୍ୟାଙ୍କ। ବୁଝା ପଡ଼ିଲା? ଦେନ୍ ହେଉଛି ଜର୍ନାଲ ଭାଉଚର। ବନ୍ଧୁ, ଜର୍ନାଲ ଭାଉଚର ଅଛି କ'ଣ? ଡେବିଟ୍ ଆଉ କ୍ରେଡିଟ୍। କ'ଣ ଅଛି ବନ୍ଧୁ? ଡେବିଟ୍ ଆଉ କ୍ରେଡିଟ୍। ଏଠି ଆପ୍ଲାଏ ହୁଏ କ'ଣ? ଗୋଲ୍ଡେନ୍ ରୁଲ୍ସ, ନାଇଁ କି? ତ ଆପଣଙ୍କ କାମ ହେଉଛି ଯେଉଁ ଆମ ଆକାଉଣ୍ଟିଂର ରୁଲ୍ ଅଛି, ତାକୁ ଭଲସେ ବୁଝି ନେବେ ବା ପଢ଼ି ନେବେ। ଏବେ ବନ୍ଧୁ କୁଆଡ଼େ ଯିବା? ସେଲ୍ ଭାଉଚର ଉପରକୁ, ନାଇଁ କି ବନ୍ଧୁ? ଯେମିତି ଆମର ରିସିପ୍ଟ ପେମେଣ୍ଟ କଣ୍ଟ୍ରାର ଆକାଉଣ୍ଟ ଥିଲା, ସେମିତି ସେଲ୍ ପରଚେଜ୍ ଡେବିଟ୍ ନୋଟ୍ ଆଉ କ୍ରେଡିଟ୍ ନୋଟ୍ର କ'ଣ ଅଛି? ପାର୍ଟି ଆକାଉଣ୍ଟ ନେମ୍। କ'ଣ ଅଛି? Party account name. ତ ପ୍ରଥମେ ଡିସ୍କସନ୍ କରିବା ଯେ ସେଲ୍ ଭାଉଚର ପାର୍ଟି ଆକାଉଣ୍ଟ ନେମ୍ରେ କ'ଣ କ'ଣ ଯିବ। ଟିକେ ନୋଟ୍ ଯିବା, ନୋଟ୍ କ୍ଲିକ୍ କରିବା। ସେ କହୁଛି ସେଲ୍ ଭାଉଚର ପାର୍ଟି ଆକାଉଣ୍ଟରେ କ'ଣ ଯିବ? କ୍ୟାସ୍, ବ୍ୟାଙ୍କ, ନହେଲେ କ'ଣ? ସଣ୍ଡ୍ରି ଡେପ୍ଟର। ବନ୍ଧୁ, ଏଠି ମୁଁ ସଣ୍ଡ୍ରି ଦେଇଛି, କ୍ରେଡିଟର ଡେପ୍ଟରକୁ ଦୁଇ ଭାଗ କରିଦେଇଛି। ତ ପ୍ରଥମେ ହେଉଛି ସେଲ୍ ଭାଉଚର ପାର୍ଟି ଆକାଉଣ୍ଟରେ କ'ଣ ଯିବ? କ୍ୟାସ୍। କେତେବେଳେ ଯିବ କ୍ୟାସ୍? ଯେତେବେଳେ ଆମେ ଜିନିଷ ବିକ୍ରି କରୁଥିବା ଇନ୍ କ୍ୟାସ୍, ମାନେ କଷ୍ଟମର ଠାରୁ ଜିନିଷ ବିକ୍ରି କଲାବେଳେ କ୍ୟାସ୍ ରଖୁଥିବା, ଜିନିଷ ବିକ୍ରି କରୁଥିବା, ତାହେଲେ ପାର୍ଟି ଆକାଉଣ୍ଟରେ କ'ଣ ଯିବ? କ୍ୟାସ୍ ଯିବ। ତ କେତେବେଳେ ବ୍ୟାଙ୍କ ଯିବ? ଯେତେବେଳେ ଆମେ ଜିନିଷ ବିକ୍ରି କରୁଥିବା କାହା ଦ୍ୱାରା? ଚେକ୍, କି ଆମକୁ ଚେକ୍ ଦେଲା କି କିମ୍ବା ବା କି NEFT କଲା କି RTGS କଲା କିମ୍ବା ଏନି ଅଦର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କଲା କିଏ? କଷ୍ଟମର। ତାହେଲେ ଆମେ କ'ଣ ନେବା? ପାର୍ଟି ଆକାଉଣ୍ଟ ବ୍ୟାଙ୍କ ନେବା। ତ କେତେବେଳେ ଆମେ ସେଲ୍ ଭାଉଚର ପାର୍ଟି ଆକାଉଣ୍ଟ ନେମ୍ରେ ସଣ୍ଡ୍ରି ଡେପ୍ଟର ନେବା? ଯଦି ଆମେ ଜିନିଷ ବିକ୍ରି କରୁଥିବା କଷ୍ଟମରକୁ ବାକିରେ, ଯଦି ଆମେ ଜିନିଷ ବିକ୍ରି କରିବା ବାକିରେ, ତାହେଲେ ସେଠି ଆମେ ସଣ୍ଡ୍ରି ଡେପ୍ଟରକୁ ବା ସଣ୍ଡ୍ରି ଡେପ୍ଟରର ନାଁ ନେବା। ମୋତେ ବୁଝା ପଡ଼ିଲା? ତାପରେ କ'ଣ ହେଉଛି ଆମର? ପରଚେଜ ଭାଉଚର। ପରଚେଜ ଭାଉଚର, ନାଇଁ କି? ତ ପରଚେଜ ଭାଉଚର ପାର୍ଟି ଆକାଉଣ୍ଟ ନେମ୍ରେ କ'ଣ ଯିବ? ପରଚେଜ ଭାଉଚର ପାର୍ଟି ଆକାଉଣ୍ଟ କ'ଣ ଯିବ? ସେଇ କ୍ୟାସ୍, ନହେଲେ ବ୍ୟାଙ୍କ, ନହେଲେ ସଣ୍ଡ୍ରି କ୍ରେଡିଟର। ତ ବନ୍ଧୁ, ଟିକେ ନୋଟ୍ ସାଇଡ୍ ଯିବା। ଦେଖନ୍ତୁ, ପରଚେଜ ଭାଉଚର ପାର୍ଟି ଆକାଉଣ୍ଟ ନେମ୍ରେ କ୍ୟାସ୍ କେତେବେଳେ ଯିବ? ଯେତେବେଳେ ଆମେ ଜିନିଷ କିଣୁଥିବା କାଠାରୁ? ଫ୍ରମ୍ ସପ୍ଲାୟର, ହେଲା କି? କେମିତି? କ୍ୟାସ୍ରେ, ମାନେ ଯାହା ବି ଜିନିଷ କିଣିବା ଟଙ୍କା ଦେଇକି, କ୍ୟାସ୍ ଦେଇକି କିଣିବା, ତାହେଲେ ପରଚେଜ ଭାଉଚର ପାର୍ଟି ଆକାଉଣ୍ଟରେ କ'ଣ ଯିବ? କ୍ୟାସ୍ ଯିବ। ତ କେତେବେଳେ ବ୍ୟାଙ୍କ ଯିବ? ଯେତେବେଳେ ଆମେ ଜିନିଷ କିଣୁଥିବା ଚେକ୍ ଦେଇକି କିମ୍ବା NEFT କରିକି, RTGS କରିକି କିମ୍ବା ଏନି ଅଦର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରିକିରି, ତାହେଲେ ପାର୍ଟି ଆକାଉଣ୍ଟ କ'ଣ ଯିବ? ବ୍ୟାଙ୍କ ଯିବ। ତ କେତେବେଳେ ପରଚେଜ ଭାଉଚର ପାର୍ଟି ଆକାଉଣ୍ଟ ନେମ୍ରେ ସଣ୍ଡ୍ରି କ୍ରେଡ଼ିଟର ଯିବ? ଯେତେବେଳେ ବି ଜିନିଷ କିଣାଯାଉଥିବ ଇନ୍ ବାକି, ଇନ୍ କ୍ରେଡ଼ିଟ୍ ମାନେ ବାକିରେ, ଜିନିଷ କିଣିବା ବାକିରେ, ତ ସେହି ଟାଇମ୍ରେ ଆମେ କ'ଣ କରିବା? ସଣ୍ଡ୍ରି କ୍ରେଡ଼ିଟର ନାଁ ନେବା। ମୋତେ ବୁଝା ପଡ଼ିଲା? ତାପରେ ଅଛି ଆମର ଡେବିଟ୍ ନୋଟ୍। କ'ଣ ଅଛି? Debit note. ତ ଡେବିଟ୍ ନୋଟ୍ରେ ବି ପାର୍ଟି ଆକାଉଣ୍ଟ ନେମ୍ ଅଛି। ତ ତା ପାର୍ଟି ଆକାଉଣ୍ଟ କ'ଣ ଯିବ? ସେଇ କ୍ୟାସ୍, ନହେଲେ ବ୍ୟାଙ୍କ, ନହେଲେ ସଣ୍ଡ୍ରି କ୍ରେଡ଼ିଟର। ୟା ଅର୍ଥ ବନ୍ଧୁ ବାରମ୍ବାର କହିଛି, ଡେବିଟ୍ ନୋଟ୍ କାହିଁକି ୟୁଜ୍ ହୁଏ? ଫର୍ ପରଚେଜ ରିଟର୍ନ, ମାନେ ଜିନିଷ କିଣିକି ଫେରାଇବା ପାଇଁ। ତ ବନ୍ଧୁ, ମନେକର ମୁଁ ଯାହାଠୁ ଜିନିଷ କିଣିଛି, ଟଙ୍କା ଦେଇ କିଣିଥିଲି, ତାକୁ ମୁଁ ଜିନିଷ ଫେରେଇବି, ସେ ମୋତେ କ'ଣ ଦେବ? କ୍ୟାସ୍ ଦେବ। ତ ପାର୍ଟି ଆକାଉଣ୍ଟ କ'ଣ ନେବା ସେଇ ଟାଇମ୍ରେ? କ୍ୟାସ୍ ନେବା। ଯଦି ମୁଁ ଦେଇଥିବି ଚେକ୍, ସେ ମୋତେ କ'ଣ ଦେବ? ଚେକ୍ ଫେରେଇବ। ତ କ'ଣ ନେବା? ବ୍ୟାଙ୍କ, ନାଇଁ କି? ଯଦି ମୁଁ ତାଠୁ ଜିନିଷ ବାକିରେ କିଣିଥିବି, ତ ମୁଁ ତାକୁ ଫେରେଇବି, ତ ସେଇ ନାଁରେ ବା ସଣ୍ଡ୍ରି କ୍ରେଡ଼ିଟର ନାଁରେ ହିଁ ଫେରେଇବି। ତ ସେଠି କ'ଣ ଯିବ? ସଣ୍ଡ୍ରି କ୍ରେଡ଼ିଟର ନାଁ ଯିବ। ମୋତେ ବୁଝା ପଡ଼ିଲା? ସେମିତି ଆସିଲା ଆପଣ କ'ଣ? କ୍ରେଡ଼ିଟ୍ ନୋଟ୍, ମାନେ ଆମେ କାହାକୁ ବିକ୍ରି କରିଛେ, ସିଏ ଆମକୁ ଫେରେଇ ଦେବ। ତ ଯାହାକୁ ଆମେ କ'ଣ କହୁଛେ? Sales return. ଆଉ ସେହି ଭାଉଚର ପାଇଁ, ସରି, ସେଇ ଟାଇମ୍ରେ ଆମେ କ'ଣ ନେଇଥାଉ? Credit note voucher. ତ କ୍ରେଡ଼ିଟ୍ ଭାଉଚର ପାର୍ଟି ଆକାଉଣ୍ଟରେ କ'ଣ ଯିବ? କ୍ରେଡ଼ିଟ୍ ନୋଟ୍ ଭାଉଚର ପାର୍ଟି ଆକାଉଣ୍ଟ ନେମ୍ରେ କ'ଣ ଯିବ? କ୍ୟାସ୍, ନହେଲେ ବ୍ୟାଙ୍କ, ନହେଲେ ସଣ୍ଡ୍ରି ଡେବ୍ଟର ବା ସଣ୍ଡ୍ରି ଡେଟର, ନାଇଁ କି? ତ ସେଲ୍ କ୍ରେଡ଼ିଟ୍ ଭାଉଚର ପାର୍ଟି ଆକାଉଣ୍ଟ ନେମ୍ରେ କ୍ୟାସ୍ କେତେବେଳେ ନେବା? ସପୋଜ କରି ବନ୍ଧୁ, ମୁଁ ଯାହାକୁ ଜିନିଷ ବିକ୍ରି କରିଛି, ତାକୁ ମୁଁ ଟଙ୍କା ରଖିଲି, ଜିନିଷ ବିକ୍ରି କରିଛି। ଯେତେବେଳେ ସେ ମୋତେ ଜିନିଷ ଫେରିବ, ସେ ମୋଠୁ କ'ଣ ନେବ? ଟଙ୍କା ନେଇଯିବ। ଯଦି ସେ ମୋତେ ଚେକ୍ ଦେଇକି ମୋଠୁ ସେ ଜିନିଷ ମାନେ କିଣିକି ନେଇଥିବ, କିମ୍ବା ମୁଁ ତାକୁ ଚେକ୍ ରଖିକି ଜିନିଷ ବିକ୍ରି କରିଥିବି, ଯେତେବେଳେ ସେ ମୋତେ ଜିନିଷ ଫେରେଇବ, ସେ ମୋଠୁ କ'ଣ ନେବ? ଚେକ୍ ନେବ। ତ ସେଇ ଟାଇମ୍ରେ ପାର୍ଟି ଆକାଉଣ୍ଟ କ'ଣ ଲେଖା ହେବ? ବ୍ୟାଙ୍କ ଲେଖାଯିବ। ତାପରେ କ'ଣ ଆସିଲା? ସଣ୍ଡ୍ରି ଡେବ୍ଟର, ମାନେ ଯଦି ମୁଁ କାହାକୁ ବାକିରେ ବିକ୍ରି କରିଥିବି, ସିଏ ମୋତେ ଫେରେଇଲେ, ତ ସେ ସେଇ ଟାଇମ୍ରେ କ'ଣ ଯିବ? ସେଇ ଡେବ୍ଟରର ନାଁ ହିଁ ଯିବ। ତ ସେଇ ଟାଇମ୍ରେ କ୍ରେଡ଼ିଟ୍ ଭାଉଚରର ପାର୍ଟି ଆକାଉଣ୍ଟରେ କ'ଣ ଯିବ? ସଣ୍ଡ୍ରି ଡେବ୍ଟରର ନାଁ। ତ ଆଶା କରୁଛି ବନ୍ଧୁମାନେ, ଆପଣମାନଙ୍କ ଭାଉଚର ଥିଓରିଟା ଭଲସେ କମ୍ପ୍ଲିଟ୍ ହେଇଯାଇଥିବ। ନୋଟ୍ସ ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଗ୍ରୁପରୁ ଆଉ ହ୍ୱାଟ୍ସଆପ୍ ଗ୍ରୁପରୁ। ତ ଆପଣମାନେ ସେଇ ଟାଇମ୍ କ'ଣ କରିବେ? ଆପଣ ଡାଉନଲୋଡ଼ କରିନେବେ, କରିକିରି ନୋଟ୍ସ ବି କରିଦେବେ ଆଉ ତାକୁ ପଢ଼ିକି ଭଲସେ ମନେ ବି ରଖିବେ ଆଉ ଅଡ଼ିଓକୁ ବାର ବାର ଶୁଣିବେ, ଆପଣଙ୍କ ଭଲ ମନେ ରହିବ। ତ ମୁଁ ଚେଷ୍ଟା କରୁଛି, ଯେତିକି ମୋ ଦ୍ୱାରା ହେଇପାରିବ ବନ୍ଧୁ, ମୁଁ ଆପଣମାନଙ୍କୁ ସହଯୋଗ କରିବି। ତ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଆଉ ବହୁତ ମାତ୍ରାରେ ଆପଣ ତାକୁ ସହଯୋଗ କରିବେ ଆଉ ସେୟାର ବି କରିବେ। ଆଉ ମୋ ଚେଷ୍ଟା ଆପଣମାନଙ୍କ ଏକ୍ଜାମ୍ ପାଇଁ ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ଦେଇପାରିବି। ଏଥିସହିତ ମୁଁ ରହୁଛି ବନ୍ଧୁ। ନେକ୍ସଟ କ୍ଲାସ୍ରେ ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ ମୁଁ ବା ଆପଣଙ୍କୁ ମୋର ଦେଖା ଚାହାଁ ହେବ। ରହୁଛି ବନ୍ଧୁ, ନମସ୍କାର।